ମାଛକୁଣ୍ଡ ପୋଲିସକୁ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣର ଗଞ୍ଜେଇ ଗଚ୍ଛିତ ରଖାଯାଇଥିବା ବେଳେ ଗଞ୍ଜେଇ ଘର ଉପରେ ଚଢ଼ାଉ କରିଛି ମାଛକୁଣ୍ଡ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓଙ୍କ ନେତୃତ୍ୱରେ ମାଛକୁଣ୍ଡ ଲମତାପୁଟ ପୋଲିସର 10 ଜଣିଆ ଟିମ୍ ଗଠନ କରି ବାଲାଲ ଗ୍ରାମରେ ଥିବା ବିଜୁ ପକ୍କା ଘର ଉପରେ ଚଢ଼ାଉ କରିଥିଲା। ଘର ଭିତରୁ 58ଟି ବସ୍ତାରେ 1 ଟନ୍ 3 କ୍ୱିଣ୍ଟାଲ 57 କେଜି ଗଞ୍ଜେଇ ଗଚ୍ଛିତ ରହିଥିବା ପୋଲିସ ଜାଣିବାକୁ ପାଇଥିଲା। ପୋଲିସ ଗ୍ରାମରେ ପହଞ୍ଚିବା ଦେଖି ମାଫିଆମାନେ କିନ୍ତୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହି ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 1 କୋଟି 35 ଲକ୍ଷ ଟଙ୍କା ବୋଲି ପୋଲିସ ତରଫରୁ ସୂଚନା ମିଳିଛି। ନନ୍ଦପୁର ଏସ୍ଡିପିଓଙ୍କ ସୂଚନା ମୁତାବିକ, ଏହି ଖବର ସେମାନଙ୍କ ପାଖରେ ପୂର୍ବରୁ ଥିବାବେଳେ ଏହି ଆଧାରରେ ଫୋର୍ସ ମୁତୟନ କରାଯାଇଥିଲା। ଗଚ୍ଛିତ ଥିବା ଗଞ୍ଜେଇ ଜବତ କରିବାରେ ପୋଲିସର ଏହା ଆଉ ଏକ ବଡ଼ ସଫଳତା। ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇସାରିଛି। ଦୁଇ ମାଫିଆଙ୍କ ନାମ ଗୋପନୀୟ ରଖାଯାଇଥିବା ସେ କହିଛନ୍ତି। ଖୁବ୍ ଶୀଘ୍ର ଏମାନଙ୍କୁ ଗିରଫ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଗଞ୍ଜେଇ ଚାଷ ଏବଂ ଗଞ୍ଜେଇ ଚାଷର ଚୋରା ଚାଲାଣ ଏବଂ ଗଞ୍ଜେଇ ଗଚ୍ଛିତ ରଖିଥିବା ଜାଗାଗୁଡ଼ିକୁ ପୋଲିସ ଚିହ୍ନଟ କରିସାରିଛି। ଆଗାମୀ ଦିନରେ ପୋଲିସକୁ ଆହୁରି ଅଧିକ ସଫଳତା ମିଳିବ ବୋଲି ଆଶାବ୍ୟକ୍ତ କରିଛନ୍ତି ନନ୍ଦପୁର ଏସ୍ଡିପିଓ। ଲମତାପୁଟରୁ ଶାରଦା ପାଣିଗ୍ରାହୀଙ୍କ ରିପୋର୍ଟ, ୱେବ୍ 24।